ଆଜି ସକାଳୁ ୯ଟା ବେଳକୁ ଆମର ଇନ୍ସପେକ୍ଟର ଏକ୍ସାଇଜ ଶଶିକାନ୍ତ ଦତ୍ତ, ସବ୍ ଇନ୍ସପେକ୍ଟର ଦିଲୀପ ରଥ ଏବଂ ଅନ୍ୟାନ୍ୟ ଅବକାରୀ ଷ୍ଟାଫ୍ ସହିତ ସମ୍ବଲପୁର ଟୁ ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ କିଲାସୀମା ପାଖରେ ଗୋଟେ ୟୁପି ନମ୍ବର ଥାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲେ। ଗାଡ଼ିଟା ରଖିଲାନି। ତାପରେ ଗାଡ଼ିକୁ ଚେଜ୍ କଲେ। ଚେଜ୍ କରି ଗାଡ଼ିକୁ ତଲାସ କରିବାରେ ଗାଡ଼ିର ସିଟ୍ ତଳେ ପ୍ରାୟ ୧୦୧ କିଗ୍ରା ୩୦୦ ଗ୍ରାମ ଗଞ୍ଜେଇ ଜବତ ହେଲା ଏବଂ ୧୮୫୦୦ ଟଙ୍କା ଜବତ ହେଇଛି ଏବଂ ୨ଟି ମୋବାଇଲ ଜବତ ହେଇଛି। ଏବଂ ଏ ଗାଡ଼ି ଭିତରେ ଥିବା ଗୁଡୁ ଖାଁ ବିହାର, କୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ ଓ ମୁନା ପଟେଲ ଉତ୍ତରପ୍ରଦେଶ ଗିରଫ ହୋଇଛନ୍ତି। ଏମାନେ କୋର୍ଟ ଚାଲାଣ ହେବେ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ କାର୍ ସହିତ ପ୍ରାୟ ୧୦ ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ କୋରାପୁଟର ସିମୁଳିଆରୁ ପରଚେଜ କରି କିଣିକି ସେମାନେ ଉତ୍ତରପ୍ରଦେଶକୁ ଚାଲାଣ କରୁଥିଲେ। ଆମର ଏକ୍ସାଇଜ କମିଶନର ଆଶିଷ କୁମାର ସାହୁଙ୍କର ନିର୍ଦ୍ଦେଶ ଅଛି, କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେତେ ଅଭିନବ ଉପାୟ କରି ଗଞ୍ଜେଇ ଚାଲାଣ କରନ୍ତୁ, ତାଙ୍କୁ ଆମେ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ତାଙ୍କୁ ଗିରଫ ହେଇ ଜେଲକୁ ଯିବେ।